କାଶ୍ମୀରକୁ ନେଇ ପ୍ରପଗାଣ୍ଡା ଚଳାଇଥିବା ପାକିସ୍ତାନ ବେଲୁଚିସ୍ତାନରେ ଚଳାଇଛି ଦମନଲୀଳା। ହତ୍ୟା, ଅପହରଣ, ନୃଶଂସ ପ୍ରହାର ଏବଂ ମହିଳାଙ୍କୁ ଦୁଷ୍କର୍ମ। ପାକିସ୍ତାନ ସେନାର ଅତ୍ୟାଚାରରେ ଥରହର ବେଲୁଚିସ୍ତାନ ବାସିନ୍ଦା। ସେମାନଙ୍କ ପ୍ରାକୃତିକ ସମ୍ପଦକୁ ଲୁଟୁଥିଲେ ମଧ୍ୟ ଏ ଅଞ୍ଚଳର ବିକାଶ ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି ପାକିସ୍ତାନ ସରକାର। ଲୋକଙ୍କ ପାଖରେ ରହିବାକୁ ଘର ନାହିଁ, ପିଇବାକୁ ପାଣି ନାହିଁ କି ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ। ତେବେ ଅନ୍ୟାୟ ବିରୋଧରେ ସ୍ୱରକୁ ଶାଣିତ କରିଛନ୍ତି ସାରି ବେଲୋଚିଙ୍କ ଭଳି ଉତ୍ସର୍ଗୀକୃତ ମହିଳା। ହିଂସା ସମାଧାନ ରାସ୍ତା ନୁହେଁ ବୋଲି ଜାଣି ମଧ୍ୟ ନେଇଛନ୍ତି ଚରମ ପଦକ୍ଷେପ। ଆସନ୍ତୁ ଜାଣିବା କରାଚିରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ସାରି ବେଲୋଚିଙ୍କ ସମ୍ପର୍କରେ।
ଧାରଣା ରହିଛି, ଦଳିତ, ନିଷ୍ପେଷିତ ତଥା ଆର୍ଥିକ ଅନଗ୍ରସର ଯୁବକ ଯୁବତୀଙ୍କ ମାଇଣ୍ଡ ୱାଶ୍ କରି ସେମାନଙ୍କୁ ଆତ୍ମଘାତୀ ଆକ୍ରମଣକାରୀ ହେବାକୁ ମନାଇଥାନ୍ତି ଆତଙ୍କବାଦୀ ଓ ବିଦ୍ରୋହୀ ସଂଗଠନ। ତେବେ କରାଚିରେ ଚୀନ ନାଗରିକଙ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ସାରି ବେଲୋଚଙ୍କ ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହିଂସାର ରାସ୍ତା ଆପଣାଇଥିଲେ ମଧ୍ୟ ଦେଶ ଓ ଜାତି ପ୍ରେମ କେତେ ପ୍ରଗାଢ଼ ତାର ପ୍ରମାଣ ଛାଡ଼ିଯାଇଛନ୍ତି ସାରି। ପାକିସ୍ତାନର ଅନ୍ୟାୟ ଓ ଅନୀତି ବିରୋଧରେ ଲଢୁଥିବା ବେଲୋଚିସ୍ତାନ ମୁକ୍ତି ଆନ୍ଦୋଳନକୁ ଆଗେଇ ନେବାକୁ ସାରି ସାଜିଛନ୍ତି ସମ୍ମୁଖ ଯୋଦ୍ଧା। କଲେଜରେ ପଢ଼ିବା ବେଳେ ବେଲୋଚିସ୍ତାନ ଷ୍ଟୁଡେଣ୍ଟ ଆସୋସିଏସନର ସେ ସଦସ୍ୟ ଥିଲେ। ତେବେ କୌଣସି ହିଂସାତ୍ମକ କାର୍ଯ୍ୟରେ କେବେ ବି ସାମିଲ ହୋଇନଥିଲେ। ମାତ୍ର ପାକିସ୍ତାନ ସେନା ସହ ଲଢ଼ିବାକୁ ସ୍ୱତନ୍ତ୍ର ଭାବେ ଗଠିତ ମାଜିଦ୍ ବ୍ରିଗେଡ୍ରେ 2 ବର୍ଷ ତଳେ ସାମିଲ ହେବା ସହ ଆତ୍ମଘାତୀ ଆକ୍ରମଣକାରୀ ସ୍କ୍ୱାଡ୍ର ସଦସ୍ୟ ହେବାକୁ ନିଜ ତରଫରୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ସ୍ୱଚ୍ଛଳ ତଥା ଶିକ୍ଷିତ ପରିବାରରେ ସାରି ବେଲୋଚଙ୍କ ଜନ୍ମ। ସ୍ନାତକ ପରେ ଏମ୍ଏଡ୍ ଓ ଏମ୍ଫିଲ୍ କରିଥିବା ସାରି ଶିକ୍ଷକତା କରୁଥିଲେ। ତାଙ୍କ ସ୍ୱାମୀ ଜଣେ ଡାକ୍ତର ହୋଇଥିବା ବେଳେ ବାପା ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଥିଲେ। ବେଲୋଚଙ୍କର 8 ବର୍ଷର ଝିଅ ଓ 4 ବର୍ଷର ପୁଅ ମଧ୍ୟ ଅଛନ୍ତି। ତାଙ୍କର ଅନ୍ୟ 3 ଭାଇ ଓ 3 ଭଉଣୀ ମଧ୍ୟ ବଡ଼ ବଡ଼ ସରକାରୀ ପଦରେ କାର୍ଯ୍ୟ କରୁଛନ୍ତି। ପାକିସ୍ତାନ ସେନାର ବର୍ବରତା ଦ୍ୱାରା ତାଙ୍କ ପରିବାର ବିଶେଷ ପ୍ରଭାବିତ ହୋଇନଥିଲା। 2018ରେ ସେନା କାର୍ଯ୍ୟାନୁଷ୍ଠାନରେ ତାଙ୍କର ଜଣେ ସମ୍ପର୍କୀୟ ଭାଇର ମୃତ୍ୟୁକୁ ଛାଡ଼ି ତାଙ୍କ ପରିବାରର କେହି ଅନ୍ତର୍ଦ୍ଧାନ ହୋଇନଥିଲେ କି କାହାରିକୁ ସେନା ଅତ୍ୟାଚାରର ଶିକାର ହେବାକୁ ପଡ଼ିନାହିଁ। ତା ସତ୍ତ୍ୱେ ବେଲୋଚବାସୀଙ୍କ ଉପରେ ପାକିସ୍ତାନ ଚଳାଇଥିବା ଦମନଲୀଳା ବିରୋଧରେ ସ୍ୱର ଉତ୍ତୋଳନ ଲାଗି ଚରମ ପଦକ୍ଷେପ ନେଇଛନ୍ତି ସାରି। ବିସ୍ଫୋରଣ ଘଟାଇବାର 10 ଘଣ୍ଟା ପୂର୍ବରୁ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଗୁଡ୍ ବାଏ ବୋଲି ଲେଖିଥିଲେ। ସେପଟେ ତାଙ୍କ ପତ୍ନୀ ଯାହା କଲେ ତାକୁ ନେଇ ବେଶ ଗର୍ବିତ ବୋଲି ଟ୍ୱିଟ୍ କରି କହିଛନ୍ତି ସାରି ବେଲୋଚଙ୍କ ସ୍ୱାମୀ ହାବିତାନ ବଶିର ବେଲୋଚ। ମାତ୍ର ପାକିସ୍ତାନ ସେନା ତାଙ୍କୁ ଗିରଫ କରିଛି। ତେଣୁ ତାଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ଆଶଙ୍କା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।